ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବାହାରି ଗଲୁ ବେଲପାହାଡ଼ ଯାତ୍ରା ଦେଖି। ଆଉ ଯାତ୍ରା ନେ କେନ୍ତା କେନ୍ତା ହେବା ଯେ ଆପଣମାନଙ୍କୁ ଦେଖାମି। ବହୁତ ତ ଗରମ ଲାଗୁଛେ, ଯେତ୍କି ପାରମି ଦେଖାମି। ଆଉ ବାହାରି ଗଲୁ ଇଟା ଆମେ ଚାରି ମାଇ ଛୁଆ। ତ ଯାଏସୁ। ମୁଇଁ ଏକଲା ଯିମି ଚାଲତେଲ। ତ ପହଞ୍ଚି ଗଲୁ ଆମେ ବେଲପାହାଡ଼ ଯାତ୍ରା ନିକେ। ଆଉ ଦେଖୁ ମହାପ୍ରଭୁଙ୍କ ରଥ, ଆଉ ମହାପ୍ରଭୁଙ୍କୁ ଏଖିନି ବସାବେ। ଆଉ ଯାଉ ପାସ୍କେ ଟିକେ ଦେଖମା।
ମହାପ୍ରଭୁଙ୍କର ପାସ୍କେ ଆମେ ପଲେଇ ଗଲୁ। ଆଉ ଠିକ୍ ଯାଇଛୁଁ କି ରଥର ସାତ ଭାଉଁର ଯେନ୍ କିନ୍ଦ୍ରାସନ୍, ଏଇଟା ମହାପ୍ରଭୁଙ୍କୁ ସାତ ଭାଉଁର, ଆଉ ଭାଉଁରେ ଥିଲା କିନ୍ଦ୍ରାବାର, ସାତ ଭାଉଁର ହେଇଥିତା। ଆଉ ଏଇଟା ଲାଷ୍ଟଟା ତିନି ମହାପ୍ରଭୁଙ୍କୁ ଏଇଟା ବସାବେ। ଆଉ କେନ୍ତା କରସନ୍ ତାକର୍ ସବୁ କରୁଛନ୍। ଏଇଟା ଛୋଟ ଛୋଟ ମହାପ୍ରଭୁ ଧରିଛନ୍ ଛୁଆମାନେ, ଆଉ ରଥର ଭାଉଁର ଭାଉଁର ବୁଲୁଛନ୍, ସାତ ଭାଉଁର ଯେନ୍ ବୁଲସନ୍। ଦେଖନ୍ତୁ ମହାପ୍ରଭୁ।
ହେ ଜଗନ୍ନାଥ, ହେ କୋଟି ଓଡ଼ିଆଙ୍କର ପ୍ରାଣନାଥ, ହେ କୋଟି ଜଗନ୍ନାଥ, ଆଜି ତୁମ ପବିତ୍ର ଘୋଷ ଯାତ୍ରା, ଯାତ୍ରା,
ସୁଦର୍ଶନ ମହାରାଜ କି, ସୁଦର୍ଶନ ମହାରାଜ କି।
ପ୍ରତ୍ୟେକ ଭକ୍ତଙ୍କର ଇଚ୍ଛା ରହିଛି ଯେ ତାଙ୍କର ଅନ୍ତରର ଠାକୁରଙ୍କୁ ସର୍ବତ୍ର ସେ ଦେଖିବେ।
ମହାପ୍ରଭୁଙ୍କୁ ପିନ୍ଧଉଛନ୍। ଆଉ ସମସ୍ତେ ତ ଜାଣିଥିବେ, ଏଇଟା ମାନେ ଝୁଲି ଝୁଲି ଆଇସନ୍ ମହାପ୍ରଭୁ। ତ ଏଇଟା ଆନୁଛନ୍ ମହାପ୍ରଭୁଙ୍କୁ।
ମାଙ୍କୁ ଦର୍ଶନ କରିବା ପାଇଁ ଯିବେ। ଅତି ଆନନ୍ଦର ବିଷୟ, ଅତି ଖୁସିର ବିଷୟ। ଆମ ଜାତି, ଓଡ଼ିଆ ଜାତି, ଆମ ପରମ୍ପରା, ବସୁଧୈବ କୁଟୁମ୍ବକମ୍, ତାହା ଉପରେ ଆମକୁ ବିଶ୍ୱାସ କରୁ। ଆମ ସଂସ୍କୃତି, ଆମ ପରମ୍ପରାକୁ ବାହିରେ ଆଜି ପ୍ରଭୁ ଆମର
ଏଇଟା ଆମର ବେଲପାହାଡ଼ର ମହାପ୍ରଭୁ।
ଦର୍ଶନ କରିବା ପାଇଁ ଯିବେ।
ଆଉ ଗୋଟେ ଯାତ୍ରାରେ ଯେନ୍କେ ଯଦି ଯାଇପାରମି, ବର୍ଷା ନି ହଉଥିବା ହେଲେ ଆପଣମାନଙ୍କୁ ଫେର୍ ଦେମି ଆଉ ଗୋଟେ ଯାତ୍ରାର ଭିଡ଼ିଓ।
ପ୍ରଭୁଙ୍କର ମନ୍ଦିର ନିର୍ମାଣ କାର୍ଯ୍ୟ ସେ ସମାପନ ହୋଇଗଲା। ସେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ପଚାରିଲେ, ହେ ରାଜା ଇନ୍ଦ୍ର, ଏଇ ବିଜୟ ଯାତ୍ରା ସେଇ ଖୁସି ମଉଜରେ ଆଜି ପ୍ରଭୁ
ମହାପ୍ରଭୁଙ୍କୁ ଦର୍ଶନ କରବାରଟା ବହୁତ ବଡ଼ ଜିନିଷ ଏ। ଆଉ ସାମାନ ପତର ସବୁବେଲେ ଘିନା କିନା ଚାଲିଛେ। ବାକି ପାସ୍କେ ପୁରା ଯାଇଥିଲୁ, ଭଲ ଲାଗଲା।
ଦିଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ ଓଡ଼ିଆ ସଂସ୍କୃତିର ବାଣ
ମହାପ୍ରଭୁଙ୍କୁ ଚଢ଼ାବେ ରଥ ଉପରକେ।
ଏଇ ରଥାରୂଢ଼
ଏତେ ଗରମରେ ବି ବହୁତ ଭିଡ଼ ହେଇଥିଲେ।
ତାଙ୍କର ସମସ୍ତ ଭକ୍ତଙ୍କର ଗହଣରେ ଆଜି ସେ ମାଙ୍କୁ ଦର୍ଶନ କରିବା ପାଇଁ ଯିବେ।
ମହାପ୍ରଭୁଙ୍କୁ ଚଢ଼ଉଛନ୍। ଆଉ ନି ଦିଖେ, ସାମ୍ନାରେ ରହି ଯାଏସନ୍ ବେଲେ ଭିତରକେ ରଖବାଟା ଆଉ ନି ଦିଶେ।
ଚଣ୍ଡାଳ ବ୍ରାହ୍ମଣ, ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସର୍ବଧର୍ମର ବ୍ୟକ୍ତି।
ଏଇଟା ଦେଖୁନ୍ କେତେ ହେଇଥିଲେ ନ। ଆଉ ପଛେ ତ ଆହୁରି ଭିଡ଼ ହେଇଗଲେ, ଆମେ ପଲେଇ ଆସିଲୁ। ଆଉ ଏତେ ଭିଡ଼ କହିଲେ ଆମର ଛୁଆମାନେ ଯାଇଥିଲେ ଯାତ୍ରା ଦେଖି, ଛୁଆମାନେ କହିଲେ, ମୋର୍ ପୁତୁରାମାନେ ଯାଇଥିଲେ ଯେ।
ସେଇ ମହାପ୍ରଭୁ ଚିନ୍ତା କଲେ, ହେ ଭକ୍ତ, ଦର୍ଶନ ପାଇଁ ଏ ଭକ୍ତ ଆଜି ଆକୁଳ ନୟନରେ ଚାହିଁ ରହିଛି, ତୁମେ ଟିକେ ତାକୁ ଦର୍ଶନ ଦିଅ।
ଇଆଡ଼େ ମହାପ୍ରଭୁଙ୍କର ପୂଜା ଚାଲିଛେ, ଇଆଡ଼େ ନାଚ ଗୀତ ଚାଲିଛେ। ଆଉ କେତେ ସୁନ୍ଦର ଗାଉଛନ୍, ନାଚୁଛନ୍ ଦେଖ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତୁମକୁ ଦର୍ଶନ କରିସାରିଲା ପରେ ଯେଉଁ ପୁଣ୍ୟ ଫଳ ଅର୍ଜନ କରିବେ ଭକ୍ତ, ଯେ ପଶ୍ୟନ୍ତି କଳା କୃଷ୍ଣ ସପ୍ତାହଂ ମଣ୍ଡପେ ସ୍ଥିତಂ ଭୀମଂ ଚ ସୁଭଦ୍ରାଂ ଚ ବିଷ୍ଣୁ ବ୍ରଜନ୍ତି। ତୁମକୁ ଦର୍ଶନ କରିସାରିଲା ପରେ ସେମାନେ ବ୍ରଜପୁରକୁ, ଦିବ୍ୟ ବୈକୁଣ୍ଠପୁରକୁ ଯିବେ, ବୈକୁଣ୍ଠପୁରରେ ସ୍ଥାନ ପାଇବେ। ତାଠାରୁ ସୌଭାଗ୍ୟ କ'ଣ ଥାଇପାରେ? ସେଇଥିପାଇଁ ଭକ୍ତମାନେ ଆଜି ବଡ଼ଦାଣ୍ଡରେ ଏକତ୍ରିତ ମହାପ୍ରଭୁଙ୍କୁ ଦର୍ଶନ କରି।
ତାପରେ ଆମେ ପଲେଇ ଗଲୁ ମୀନା ବଜାର। ଆଉ ମୀନା ବଜାରରେ ଭଲ୍ ଭଲ୍ ସାମାନ ଆସିଛେ, ବାକି ତ ମୁଇଁ ନି ଘିନି। ଫିର୍ ନେକ୍ସଟ ଟାଇମ୍ରେ ଯେବେ ଯିମି, ଆନମି ଟିକେ ବାଛି ବୁଛା କରି, ଯେନ୍ଟା ପସନ୍ଦ ଲାଗ୍ବା, ଭଲ୍ ଲାଗ୍ବା। ଏଛିନି ତ ଅନଲାଇନ୍ରେ ସବୁ ସୁବିଧା ହେଇଗଲାନ ଘିନବାର୍। ତା କାଚର ଜିନିଷ୍ ମାନେ ଯଦି ଗ୍ଲାସ୍ ଆନମି ବେଲେ ଯିମି।
ବଢ଼ିଆ ହେବା ଅଛି। ଦେଖ, ଏଇଟା ଆମର ପୁରୁଣା ଗାଁର ତାପରେ ବି ଯାତ୍ରା ଦେଖି ଆସିଛନ୍। ଏଇଟା ନାତି ଗୁଟେ ନା ମତେ ନି ଚିହ୍ନବା, ନି ଚିହ୍ନି କହୁଛେ। ଛୋଟଟେ ଥିଲା, ଆମେ ପଲେଇ ଆସିଲୁ ବୋଲେ ନି ଚିହ୍ନି ପାରବା। ଆଉ ରେହେଟି ମାନେ ସବୁଆଡ଼େ ଲାଗିଛେ। ଆଉ ଭିଡ଼ ତ ଜହ ନୁହେଁ ହୋ, ଧୀରେ ଧୀରେ କରି ଏସନି ଭିଡ଼ ହେବେ। ଏଟା କାଣା ବ୍ରେକ୍ ଡାନ୍ସ, ଇଆଡ଼େ ବ୍ରେକ୍ ଡାନ୍ସ ଅଛେ, ଇଆଡ଼େ ରେହେଟି ଧୁଲି ଅଛେ, ବହୁତ ପ୍ରକାର ଆସିଛେ। ହଁ, ବସବୁ କା ବେଟା, ଯା ବସବୁ ବାବୁ। ପୁରା ଖାଲି ଖାଲି ଲାଗୁଛେ, ଧୀରେ ଧୀରେ କରି ସବୁଆଡ଼େ ଭିଡ଼ ହେବେ।
ତାପରେ ଛୁଆମାନଙ୍କୁ ଥଣ୍ଡା ଟିକେ ଟିକେ ପିଇମୁ କହିଲେ, ତ ଏଇଟା ପିଅ କହିଲୁ। କିଛି ଖାଇ ବିନି ଛୁଆମାନେ। ନି ଖାଉଁ କିଛି କହିଲେ, କାଁ ହେଲା ଯେ। ଦେଖ, କେତେ ବଢ଼ିଆ ସାମାନ, କଢ଼େଇ ମାନେ ବି ଆସିଛେ ବଡ଼େ ବଡ଼େଟା। ଏଟା ପଲେଇ ଆସୁଛୁ ଆଇବାର୍ କେ, ଏଇଟା ମାନେ ଆସୁଛୁ ରାସ୍ତାକେ, ଏଇଟା ବାହାରି ଗଲୁନ। ଏଟା ଘରକେ ପଲେଇ ଆସୁଛୁ ଆମେ। ଠିକ୍ ଆମେ ଆସୁଛୁ ବେଲେ ଏଛିନି ଚାଲତିଲ୍ ଚାଲତିଲ୍ କେତେ ବଢ଼ିଆ ଦେଖି ଯାଉଛନ୍ ଦେଖୁନ୍। ଆଉ ଭିଡ଼ରେ କେତେ ରଖବେ ଛୁଆ ଦୁଇ ଦୁଇଟାକେ।
ତ ଆମେ ଯାତ୍ରା ଦେଖିକରି ପଲେଇ ଆସିଲୁ। କିଛି ଘିନା ବିଚନା ନି କରି, ମାନେ ସୋଚ ଦିନେ ଯିମି, ସୋଚ ଦିନେ ବେଲେ କେବେ ଗୁଟେ ଟାଇମ୍ ଦେଖିକରି ଆଉ ଯେନ୍ଟା ଯଦି ମନ୍ ଲାଗ୍ବା ଘିନି ଘୁନା କରି ଆନମି। ଆଉ ଛୁଆମାନଙ୍କର ଲାଗି ବି କିଛି ନି ଆନି। ବହୁତ ଗରମ ପୁରା, ଯେନ୍ତା ଗରମ ଦଉଥିଲା ଯେ ନି କହନ, ହେଥିଲାଗି ପଲେଇ ଆସିଲୁ। ଆଉ ବର୍ଷା ହେବା ଲେଖି ବି ଟିକେ କରୁଛେ ବାଦଲ ବାଦଲ ବେଲେ ପଲଉ। ଫେର୍ ଅଲଗା ଦିନ ଗଲେ ଛୁଆମାନେ ରେହେଟି ବି ବସବେ। ଏଛିନି ମୀନା ବଜାର ଆସିଛେ, ରହେବା ହପ୍ତେ, ବେଶୀ ନି ହେଲେ ବି ହପ୍ତେ ହେଲେ ରହେବା। ତ ସାମାନ ପତର ବି ଭଲସେ ବାଛି କରି ଘିନି କରି ସେଟା ଆନି ହେସି। ଆଉ ଏଛିନି ଯିବେ ଭିଡ଼ ଭଡ଼କାତି ପୁରା, ତ ଏଛିନି ତ ଭିଡ଼ ହଉଛନ୍, ବହୁତଟେ ଯାଉଛନ୍ ଦେଖି ବେଲେ ଭିଡ଼ ହଉଥିବେ, ଭଲଟା ବାଛବ ନି ବାଛବ ଆନି ଆସବ। ଆଉ ଫ୍ରି ଟାଇମ୍ରେ ଗଲେ ଯେ ମସ୍ତ ପୁରା ବାଛି ବୁଛା କରି ସବୁ ଘିନି ଆନି ହେସି ସେ ସାମାନକେ ଦେଖିକରି। ଆଉ ହରବରି ନି ଥାଏ, ହଁ ଯିମୁ ନ ଆଉ ବୋଲିକରି ହେସି। ଆଉ ଗରମ ଥି ସେଠାନେ ଠିଆ ହେବାର୍କେ ବି ଇଚ୍ଛା ନି ଲାଗ୍ବା ବୋଲେ ହେଥିଲାଗି ପଲେଇ ଆସ୍ଲୁ। ଆଉ ଆସ୍ଲୁ ଏଛିନି ଆସିକରି ମୁଇଁ ତା ବାବୁର ବାପାକେ ଭାତ ବି ଦେଲି ନ ଖାଇବାର୍ ଲାଗି, ରାନ୍ଧି କରି ଯାଇଥିଲି। ଆଉ ଜଲ୍ଦି ରାନ୍ଧି ପକାସି ବୋଲିକରି କହିଲି। ଆଉ ନାଇଟ୍ ଡ୍ୟୁଟି ଫେର୍ ଅଛି, ଏখানে ଖାଇକରି ଯିବେ ବୋଲେ ଭେଣ୍ଡି ଭାଜି ଦେଇଛେଁ ଆଉ ଦାଲ୍, ମୁସୁରୀ ଦାଲ୍ ଟିକେ ରାନ୍ଧି ଦେଇଥିଲି। ଆଉ ପଲେଇଥିଲୁ ହେଟା ଦେଖି।